ରାସ୍ତା ପାଖରେ ବସିବା ହେଲା କାଳ। ରାସ୍ତା ପାଖ ଗଛମୂଳେ ବସିଥିବା ବେଳେ ଚଢ଼ିଗଲା କାର। ନିଶା ଖାଇ ଏକ ପରିବାରର ଚାରି ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ଚାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ। ଦୁର୍ଘଟଣାରେ ବାପା ମାଙ୍କ ସମେତ ପିଲାର ଅବସ୍ଥା ଗୁରୁତର ହୋଇପଡ଼ିଛି। ଚିକିତ୍ସା ପାଇଁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଅଟକ ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚାଳକ ଜଣକ ନିଜେ ନିଶା ଖାଇଥିବା ନେଇ ସ୍ୱୀକାର କରୁଛନ୍ତି।
ମାଲିକ ଅଟୋମେଟିକାଲି ଆସିବ।
ଏହି ଘଟଣା ବିଷୟରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ବର୍ତ୍ତମାନ ଦୁର୍ଘଟଣାର ଶିକାର ହୋଇଥିବା ବାପା ମା ଓ ଛୁଆଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ବର୍ତ୍ତମାନ ବାପା ଯେ ପଞ୍ଚୁ ବେହେରା, ସୁଶୀଳା ବେହେରା, ମା ସୁଶୀଳା ବେହେରା ଓ ପୁଅ ଭାଗ୍ୟଧର ବେହେରା, ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଏଇ ଯୋଉ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡ୍ରାଇଭର ଯୋଉ ଅଛି, ଅଫିସ ଗାଡି ଚଲାଏ, ସେ ଆଜି ନିଶାସକ୍ତ ଅବସ୍ଥାରେ ଦିନ 2ଟା ସମୟରେ ପୁରୀ ଯାଉଥିବା ବୋଲି ଯାହା ସୂଚନା ମିଳିଛି, ପୁରୀ ଯାଉଥିବାର ସୂଚନା ମିଳିଛି। ସୂଚନା ଯାଉଥିବା ସମୟରେ ନିକଟସ୍ଥ ଶୋଭନପୁର ଛକ ଯୋଉ ଅଛି, ଗୋପ ଠାରୁ 2-3 କିଲୋମିଟର ଡିଷ୍ଟାନ୍ସ ହବ, ଶୋଭନପୁର ଛକରେ ଗଛ ମୂଳରେ ବସିଥିବା ବେଳେ ଏଇ ଯୋଉ ପ୍ରଚଣ୍ଡ ରୌଦ୍ରତାପ ହଉଛି, ସେ ଗଛ ମୂଳରେ ଗୋଟେ ପରିବାରର 4 ଜଣ ବସିଥିଲେ। ପଞ୍ଚୁ ବେହେରା, ସ୍ତ୍ରୀ ସୁଶୀଳା ବେହେରା, ପୁଅ ଭାଗ୍ୟଧର ବେହେରା, ତାଙ୍କ ଝିଅ ବସିଥିଲେ। ଏଇ ଯୋଉ ପ୍ରଚଣ୍ଡ ରୌଦ୍ରତାପ ହଉଛି, ଖରା ଦାଉରୁ ରକ୍ଷା କରିବା ପାଇଁ ସେ ଗଛ ମୂଳେ ବସିଥିଲେ। କିନ୍ତୁ ଏଇ ଯୋଉ ବେପରୁଆ ଗାଡି ଚାଳନ ଯୋଉ କାହ୍ନୁଆ ବେହେରା ନାମକ ଯୋଉ ଡ୍ରାଇଭର ଅଛି, ଗୋପ ମେଡିକାଲର ଯୋଉ ଡ୍ରାଇଭର ଅଛି, ସେ ବେପରୁଆ ଭାବରେ ଗାଡି ନେଇ ପ୍ରଥମେ ଗୋଟେ ଗଛ ଦେହରେ ପିଟିଥିଲା। ଗାଡି ପଲଟି ପଲଟି ଯାଇକିରି ସିଧାସଳଖ ତାଙ୍କ ଉପରେ ଚଢି ଯାଇଥିଲା। ଆଉ ଦୁର୍ଭାଗ୍ୟବଶତଃ କେହି ମରିନଥିଲେ ମଧ୍ୟ, କିନ୍ତୁ ବହୁତ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ଯୋଉ ମା ଅଛନ୍ତି, ସୁଶୀଳା ବେହେରା ଅଛନ୍ତି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ପଞ୍ଚୁ ବେହେରାଙ୍କର ହାତ ଭାଙ୍ଗିଛି, ଗୋଡ ବି ଭାଙ୍ଗିଛି, ସିଏ ବି ଗୁରୁତର ଆହତ ଭାବରେ ଯାଇଛନ୍ତି। କିନ୍ତୁ ଭାଗ୍ୟଧର ବେହେରାଙ୍କର ବି ଗୁରୁତର ଅବସ୍ଥାରେ ତାଙ୍କୁ ବି ଭୁବନେଶ୍ୱର ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରୀ ଗାଡି, ସ୍ୱାସ୍ଥ୍ୟ ବିଭାଗ ଭଳିଆ ଏକ ଗାଡିରେ ନିଶାସକ୍ତ ଡ୍ରାଇଭର କିଭଳି ଭାବରେ ବେପରୁଆ ଭାବରେ ଗାଡି ଚାଳନା କରୁଥିଲା, ତାକୁ ନେଇ ମଧ୍ୟ ସାଧାରଣରେ ବିସ୍ମୟ ପ୍ରକାଶ ଓ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏବେ ବି ଉତ୍ତେଜନା ଲାଗି ରହିଛି।
ଓକେ, ଖରାରୁ ରକ୍ଷା ପାଇବା ପାଇଁ ଗୋଟିଏ ପରିବାର ଗୋପ ଅଞ୍ଚଳରେ ଗଛ ମୂଳେ ବସିଥିଲେ ଛାଇ ତଳେ। ହେଲେ ଗୋପ ମେଡିକାଲର ଯେ ଅଛନ୍ତି ଡ୍ରାଇଭର, ସେ ଦିନ ଦ୍ୱିପହରେ ନିଶା ଖାଇ ବେପାରୁଆ ଭାବେ ଗାଡ଼ି ଚାଳନା କରି ଏହି ପରିବାର ଉପରେ ଚଢ଼େଇ ଦେଇଥିଲେ। ପରିବାରର ବାପା ମା ପିଲାଙ୍କ ଅବସ୍ଥା ଗୁରୁତର ଅଛି, ସଙ୍କଟାପନ୍ନ ଅଛି ଓ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସବିଶେଷ ସୂଚନା ପାଇଁ।